ନେଉଲଜୀ ମହାରାଜ କହିଲେ, ହଁ ମହାରାଜ, ଏ ଯେଉଁ ଅଶ୍ୱମେଧ ଯଜ୍ଞ କଲେ ଗୋଟିଏ ଦରିଦ୍ର ବ୍ରାହ୍ମଣ ପରିବାର ଅତିଥି ଯଜ୍ଞ ଠାରୁ ବି ନ୍ୟୁନ ଅଟେ, ଅତିଥି ଯଜ୍ଞ ଠାରୁ ନ୍ୟୁନ ଅଟେ। ଯୁଧିଷ୍ଠିର ମହାରାଜ କହିଲେ, କେମିତି ପ୍ରମାଣ ଅଛି ତ? ନହେଲେ ତତେ ଦଣ୍ଡ ଦିଆଯିବ। ପ୍ରମାଣ ଅଛି ମହାରାଜ। ତାହେଲେ କୁହନ୍ତୁ। ପ୍ରମାଣ ଦେଲେ ନେଉଲଜୀ ମହାରାଜ। ଶୁଣନ୍ତୁ, ବୁଝି ହେଉଛି ତ କି ସମ୍ବଲପୁରୀ ଭାଷା ତେଣୁ କହିମି ବୁଝି ହେଉଛି? ମା ମାନେ ବୁଝିପାରୁଛନ୍ତି ତ? ତ ଯୁଧିଷ୍ଠିର ମହାରାଜ ଯେତେବେଳେ କହିଲେ, ନେଉଲଜୀ ମହାରାଜ କହିଲେ, ହଁ ମହାରାଜ, ଗୋଟେ ବ୍ରାହ୍ମଣ ଥିଲେ, ଦରିଦ୍ର ବ୍ରାହ୍ମଣ, ତାଙ୍କର ପରିବାର ଗୃହସ୍ଥ ଆଶ୍ରମ, ତାଙ୍କର ମାତ୍ର ଚାରୋଟି ପ୍ରାଣୀ। ଆମର ଯେମିତି କାହାର ଦୁଇଟି ପୁଅ ଥିଲେ, ଦୁଇଟି ବୋହୂ ଆସିଲେ, ଛଅ ପ୍ରାଣୀ ହେଇଗଲେ। ସେ ଚାରି, ଆମେ ଦୁଇ, ଛଅ ପ୍ରାଣୀ ହେଇଗଲେ। ଠିକ୍ ସେହିପରି ତାଙ୍କର ଗୋଟିଏ ପୁଅ ଥିଲା, ତାଙ୍କର ଗୋଟିଏ ବୋହୂ ଥିଲେ, ଏମିତି ଚାରି ପ୍ରାଣୀ କୁଟୁମ୍ବ। ଏବଂ ବ୍ରାହ୍ମଣ ନେଇକି ଆସେ, ଭିକ୍ଷାବୃତ୍ତି କରିକି ନେଇ ଆସେ, ଯାହା ହୁଏ ତାକୁ ନେଇକି ସେମାନେ ଚଲନ୍ତି। ଏବଂ ଯାହା ଆସେ ଚାରି ପ୍ରାଣୀ କୁଟୁମ୍ବ ବସନ୍ତି, ଭାଗବଣ୍ଟା କରି ଖାଆନ୍ତି, କେହି ଅଧିକ ଖାଆନ୍ତି ନାହିଁ, କେହି କମ୍ ଖାଆନ୍ତି ନାହିଁ। କିଏ ନେଉଲଜୀ ମହାରାଜ କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ। ଏବଂ ଦିନକର ଘଟଣା, ଚାରି ପ୍ରାଣୀ ଯାକ କୁଟୁମ୍ବ ବସିଥାନ୍ତି ଖାଇବା ପାଇଁ, ସମସ୍ତଙ୍କୁ ପରସା ଯାଇଥାଏ, ଦିଆଯାଇଥାଏ ତାଙ୍କ ପତ୍ରରେ ବା ଖଲିରେ। ଏହି ସମୟରେ ଯେତେବେଳେ ଖାଇବା ପାଇଁ ଚେଷ୍ଟା କରନ୍ତି, କିଏ ଗୃହସ୍ଥ ଆଶ୍ରମର କିଏ ପ୍ରଥମେ ଖାଇବା କଥା? କିଏ ଖାଇବା କଥା? ବାପା ଖାଇବା କଥା। ପ୍ରଥମେ ଗୃହସ୍ଥ ଆଶ୍ରମର ଶ୍ରେଷ୍ଠ ଯିଏ ସିଏ ଖାଇବା କଥା। ଏବଂ ସେ ଯେତେବେଳେ ଖାଇବାକୁ ନେଉଛନ୍ତି, ଏଇଥି ଭିତରେ ଗୋଟିଏ ଅତିଥି ଆସିଲେ, ଦ୍ୱାର ମୁହଁକୁ ଆସିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ସାଙ୍ଗେ ସାଙ୍ଗେ ଭିକ୍ଷୁକ ବ୍ରାହ୍ମଣ ବାହାରକୁ ଦେଖିଲେ ଗୋଟେ ଅତିଥି ଆସୁଛନ୍ତି, ଭିକାରୀ ଆସୁଛନ୍ତି। କ'ଣ ଦରକାର ଆପଣଙ୍କୁ, କ'ଣ ଦରକାର? ସେ କହିଲେ, ମହାଜନ, ମୋର କିଛି ଦରକାର ନାହିଁ, ମୁଁ 4 ଦିନ ହେଲା କିଛି ଖାଇ ନାହିଁ, ମୋ ଭୋକ ଉପାସରେ ମୋ ପେଟ ଜଲି ଯାଉଛି, ମୋତେ କିଛି ଖାଇବାକୁ ଦିଅନ୍ତୁ। ବିଚାର କଲେ ଅତିଥି ଯଜ୍ଞ କରିବାର କର୍ତ୍ତା, ଗୃହର ମୁଖ୍ୟ ବିଚାର କଲେ, ଆରେ ମୁଁ କ'ଣ କରିବି, ଏବେ ତ ମୋ ପାଖରେ କିଛି ବି ନାହିଁ, ଯାହା କିଛି ମୋ ପାଖରେ ଥିଲା ମୋ ଚାରି ପ୍ରାଣୀ କୁଟୁମ୍ବ ଭିତରେ ବଣ୍ଟା ସରିଛି, ଏବେ ମୁଁ କ'ଣ ବା ଅଛି ଏହି ଅତିଥିଙ୍କୁ ସନ୍ତୁଷ୍ଟ କରିପାରିବି? ପୁଣି ବିଚାର କରୁଛନ୍ତି, ଯଦି ଅତିଥି ବାହୁଡ଼ି ଯିବ ମୋର ସବୁ ଧର୍ମ ନଷ୍ଟ ହେଇଯିବ। ଧର୍ମ ସଙ୍କଟରେ ପଡ଼ିଗଲେ କିଏ? ବ୍ରହ୍ମଣ ଦେବ। ବିଚାର କଲେ, ଆସନ୍ତୁ ବସି ଆସନ୍ତୁ, ଆସନ ଦେଲେ, ବସିବା ପାଇଁ ଆସନ ଦେଲେ ଏବଂ ନିଜ ଖାଇବା ତକ ଦେଇଦେଲେ। କାହାକୁ? ଭିକାରୀକୁ ଦେଇଦେଲେ। ସାଙ୍ଗେ ସାଙ୍ଗେ ତାଙ୍କ ଭାଗଟକ ଦେଇଦେଲେ ଏବଂ ସେ ବସିଛନ୍ତି। କିଛି ସମୟ ପରେ ଖାଇସାରିଲା ପରେ ଭିକାରୀ କରୁଛନ୍ତି କ'ଣ, ଗୋଟେ ଢକାର ଦେଇଦେଲେ ଆଉ କହୁଛନ୍ତି, ଆଉ କିଛି ଖାଇବାକୁ ଦିଅନ୍ତୁ ମହାରାଜ। ଚିନ୍ତା କଲେ, ଆରେ ମୁଁ କ'ଣ ଅଛି ଦେବି କ'ଣ, ମୋ ପାଖରେ କିଛି ବି ତ ନାହିଁ, ମୁଁ କ'ଣ ଦେଇ ସନ୍ତୁଷ୍ଟ କରିବି? ଆଉ ଯଦି ଅତିଥି ନିରାଶ ହେଇଯିବ, ଭୋକିଲା ଅବସ୍ଥାରେ ଯିବ, ମୋର ସବୁ ଧର୍ମ ନଷ୍ଟ ହେଇଯିବ, ମୁଁ କ'ଣ କରିବି? ମହାଧର୍ମ ସଙ୍କଟରେ ପଡ଼ିଗଲେ। ଆଖିରୁ ଧାର ଧାର ହୋଇ ଲୁହ ବହି ଯାଉଥାଏ ଗୃହସ୍ଥ ଆଶ୍ରମର ମୁଖ୍ୟଙ୍କର, ଧାର ଧାର ହୋଇ ଲୁହ ବହି ଯାଉଥାଏ, ବସିଥାନ୍ତି। ଏହି ସମୟ ଭିତରେ ତାଙ୍କର ପତ୍ନୀ ଅର୍ଦ୍ଧାଙ୍ଗିନୀ ଆସନ୍ତି। ପତ୍ନୀ କିଏ ମା ମାନେ? ଯେଉଁମାନେ ବିବାହ ହେଇକି ଘରକୁ ପଳେଇ ଆସେ ତାକୁ ପତ୍ନୀ କହନ୍ତି। ପତ୍ନୀ ଶବ୍ଦର ଅର୍ଥ କ'ଣ? ପତ୍ନାଥ ତାରୟତି ଇତି ସପତ୍ନୀ। ଯିଏ ପ୍ରାଣପଣେ ଚେଷ୍ଟା କରନ୍ତି ପତିଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ପ୍ରତ୍ୟେକ ଧର୍ମ ସଙ୍କଟରୁ ଉଦ୍ଧାର କରିବା ପାଇଁ, ତାଙ୍କୁ ପତ୍ନୀ କହନ୍ତି। ଏବଂ ସେଇ ପତ୍ନୀ ଦେବୀ ଆସନ୍ତି, କୁଲଲକ୍ଷ୍ମୀ ଆସନ୍ତି, ଦେଖନ୍ତି ତାଙ୍କ ସ୍ୱାମୀ ବସିଛନ୍ତି ଏବଂ ଜଣେ ଅତିଥି ବସିଛନ୍ତି। ଧାର ଧାର ଲୁହ ବହି ଯାଉଛି ସ୍ୱାମୀ ଦେବଙ୍କର। ପଚାରନ୍ତି, ସ୍ୱାମୀ ଆପଣ କାହିଁକି ବିଷଣ୍ଣ ପଦରେ ବସିଛନ୍ତି, କାରଣ କ'ଣ? ଦେବୀ, ତୁ ତ ଦେଖିପାରୁଛୁ ଜଣେ ଅତିଥି ବସିଛନ୍ତି, ସେ କିଛି ଭିକ୍ଷା ମାଗିବା ପାଇଁ ଆସିଲେ, କିଛି ଖାଇବାକୁ ମାଗିଲେ, ଓ ମୋ ଖାଇବା ତକ ମୁଁ ଦେଇସାରିଛି, ଏବେ ମୋ ପାଖରେ କିଛି ନାହିଁ, କିନ୍ତୁ ସେ ଭୋକିଲା ଅଛନ୍ତି, କ'ଣ କରିବି? ଏଇ ଉପାୟ, ଏଇ ଧର୍ମ ସଙ୍କଟରେ ମୁଁ ପଡ଼ିଯାଇଛି। ପତ୍ନୀ ଦେବୀ କହିଛନ୍ତି, ସ୍ୱାମୀ ଏ କ'ଣ କଥା, ମୁଁ ତ ଅଛି ଆପଣଙ୍କ ଅର୍ଦ୍ଧାଙ୍ଗିନୀ ପରା ମୁଁ, ଆପଣ ପରା ଦଶ ଦିଗପାଳକୁ ସାକ୍ଷୀ ରଖି ମୋତେ ବିବାହ କରିଥିଲେ। ଚଟାଣ ଉପରେ ଆମେ ଦୁଇ ଜଣ ଠିଆ ହେଇଥାଉ। ମା ମାନେ ବାପା ମାନେ ଚିନ୍ତା କରିଛନ୍ତି, ସିଲ୍ ଉପରେ କାଁ କରି ଠିଆ ଆସୁ? ସିଲ୍ ଉପରେ ଠିଆ ହେବାର କାରଣ କାଣା ବୁଝିପାରିଛନ୍ତି ତ? ନାଇଁ ବାମନ ଆସେ ସେ ସିଲ୍ ଉପରେ ଠିଆ କରି ସେ ମନ୍ତ୍ର କରିଛି ଯେ ନାଇଁ। ଆମେ ପରା ଶପଥ କରିଛୁ ଆମ ଦୁଇ ଜଣଙ୍କ ଛାତିକୁ ଚଟାଣ ପରି ଟାଣ କରିବା, ଯେତେ ଦୁଃଖ, ଯେତେ ଝଡ଼, ଯେତେ ଝଞ୍ଜା ଆସୁ, ଉଭୟ ବାଣ୍ଟିକି ସମ୍ମୁଖୀନ ହେବା।
ଆଉ ଆପଣ ଦୁଃଖ ଅନୁଭବ କରିବେ, ଆପଣ ଅଧର୍ମୀ ହେଇଯିବେ, ଆଉ ମୁଁ କ'ଣ ପେଟ ଭରି ଖାଇଯିବି ସ୍ୱାମୀ? ଆପଣ ଉପବାସରେ ରହିବେ, ମୁଁ ଖାଇବା ତକ ଅଛି ସ୍ୱାମୀ, ତାକୁ ଦେଇଦେବା, ମୋ ଭାଗ ବି ଅଛି। ସ୍ୱାମୀ କହିଛନ୍ତି, ନା ଦେବୀ, ମୁଁ ଦଶ ଦିଗପାଳକୁ ସାକ୍ଷୀ ରଖି କହିଛି, ବ୍ରାହ୍ମଣ ଦେବ ସାକ୍ଷୀ ଥିଲେ, ଅଗ୍ନିଦେବ ସାକ୍ଷୀ ଥିଲେ, ମୁଁ କସ୍ମିନ କଲେ ତୋତେ ଭୋକିଲା ରଖିବି ନାହିଁ ବୋଲି ମୁଁ ଶପଥ କରିଛି। ମୁଁ ଯଦି ତୋତେ ଭୋକିଲା ରଖିବି ତେବେ ମୁଁ ନର୍କକୁ ଯିବି। ଦେବୀ କହୁଛନ୍ତି, କୁଲଲକ୍ଷ୍ମୀ କହୁଛନ୍ତି, ନା ସ୍ୱାମୀ, ଆପଣ ମୋର ଦେବତା, ଆପଣ ମୋର ଗୁରୁ, ଆପଣ ମୋର ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ଆପଣ। ଗଙ୍ଗାଧର ମେହେର କହିଛନ୍ତି ନା, ଏଇ ଦୁନିଆ ଭିତରେ ଗୁରୁ ବୋଲି କିଏ ଅଛନ୍ତି? ଯଦି ସ୍ୱାମୀ। ଯଦି ଗୁରୁ ବୋଲି କିଏ ଅଛନ୍ତି, ଗୃହ ଦେବତା, ଜୀବନ୍ତ ଠାକୁର ହେଇଛନ୍ତି କି ନିଜର ସ୍ୱାମୀ। ଗଙ୍ଗାଧର ମେହେର କ'ଣ କହିଲେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ଆହା ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନରେ ପ୍ରୀତି ଅର୍ପିତୁ କରିବୁ କର୍ମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସ୍ୱାମୀ ଯା ବୋଲିବେ ଦୁସ୍ତର ହେଲେ ପାଳନେ ଥିବୁ ତତ୍ପର, ଥରେ ଯାବାରିବେ ତହିଁ ଆହୁ କେବେ ହେବୁ ନାହିଁ ଅଗ୍ରସର।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବୋଲ ଭକ୍ତବତ୍ସଲ ଭଗବାନ କି ଯଦି ଆପଣମାନେ ଗୁରୁ ବୋଲି କାହାକୁ ଭାବୁଛନ୍ତି, ଆପଣଙ୍କର ଜୀବନ୍ତ ଗୁରୁ ହେଉଛନ୍ତି କିଏ?
ଜୟ ହୋ।
ସ୍ୱାମୀ ଦେବତା। ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି କିଏ? ସ୍ୱାମୀ ଦେବତା। ଏ ଦୁନିଆ ଭିତରେ କୌଣସି ପ୍ରକାର ତୀର୍ଥ, ବ୍ରତ, ଦାନ, ଯଜ୍ଞ, ଉପବାସ କିଛି କରିବାକୁ ପଡ଼ିବ ନାହିଁ, ଯଦି ଆପଣଙ୍କ କର୍ତ୍ତବ୍ୟ ଦ୍ୱାରା ସ୍ୱାମୀ ସନ୍ତୁଷ୍ଟ ଅଛନ୍ତି। ଅନୁସୟା କହିଛନ୍ତି ନା? ଟାଇମ୍ ତ ବହୁତ ଦିଆ ହବ, ଟାଇମ୍ ହେଇଯିବନି ଆଜ୍ଞା, ବହୁତ ଆଗକେ ଅଛି। ଆମେ ଏଇଟା କେବଳ ଅତିଥି ଯଜ୍ଞ ଆଡ଼କେ ଆମେ ପଳାଉ ସର୍ଟକଟ୍ରେ, ଆଉ ଗୋଟେ ଯଜ୍ଞ ଅଛି ଥିଲେ ବାକି। ଠିକ୍ ଆପଣ ଯେନ୍ଟା କହୁଛନ୍ତି ବଢ଼ିଆ କଥା। ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ ହୋ।
ଯଦି ରାମଚରିତ ମାନସକେ ଦେଖିବେ ଆପଣମାନେ, ମାତା ଅନୁସୟା ସୁନ୍ଦର ପତିବ୍ରତା ଧର୍ମର ଶିକ୍ଷା ଦେଇଛନ୍ତି କାହାକୁ? ମାତା ସୀତାଙ୍କୁ। କିନ୍ତୁ କଲିଯୁଗ।